ଦିନ ହେଲା ମୁଁ ଭିଡ଼ିଓ ଗୋଟେ ପକାଇଥିଲି ଏଇ ବିଲ ବିଷୟରେ, ଆପଣମାନେ ଜାଣିଥିବେ। ଆଜି ବି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ପାଣି ଆସିପାରିଲାନି। ତାହେଲେ ଲୋକମାନେ କରିବେ କ'ଣ କୁହନ୍ତୁ ଆପଣମାନେ? କାହିଁକିନା ଆମର ନିହାତି କିଛି ନା କିଛି ଗୋଟେ ପଏଣ୍ଟ, ମାନେ ପାଣି ପାଇଁ ବ୍ୟବସ୍ଥା କରାଯାଉ। ଆଉ ସେଥିପାଇଁ ନକଲେ ଏ ଓଡ଼ିଶାବାସୀ କ'ଣ କରିବେ ଆପଣ କୁହନ୍ତୁ ନା? ଆଜି ଆମ ଜାଗା ନୁହଁ, କେନାଲ ଉପରେ ସମସ୍ତେ ଭରସା ରଖିଥିଲେ, ଆଜି ପର୍ଯ୍ୟନ୍ତ ବି ଭରସା ରଖିଛନ୍ତି ମଧ୍ୟ, ବର୍ଷା ବି ହେଉନାହିଁ। ଦେଖନ୍ତୁ ପରିସ୍ଥିତି ଯାହା ସେଦିନ ଯାହା କହୁଥିଲି, ଆଜିକି 8-10 ଦିନ ହେଇଗଲାଣି ମଧ୍ୟ ଆଜି ପର୍ଯ୍ୟନ୍ତ ପାଣି ଆସିପାରିଲାନି। ତାହେଲେ ଚିନ୍ତା କରନ୍ତୁ, ଦେଖନ୍ତୁ ସେଇ ଟାଙ୍ଗରା ଭୂମି ଦେଖନ୍ତୁ, ପୁରା ଟାଙ୍ଗରା ଭୂମି, କେଉଁଠି ବି ପାଣି ନାହିଁ। କାଲି ରାତିରେ ଜଷ୍ଟ ପାଣି ବର୍ଷା ଟିକେ ହେଇଥିଲା, ସେଥିପାଇଁ ଟିକେ କିଆରି ମାନେ ଟିକେ ଉଦା, ନହେଲେ ଯେଉଁ ପରିସ୍ଥିତି ସେଇ ପରିସ୍ଥିତି।
କିଛି ରଖିନାହାନ୍ତି, ଖାଇକି ସବୁ ତଳା ସବୁ ଖାଇସାରିଲେଣି। ଆଉ ପାଣି ତ ନାହିଁ, ଏଇଟା ବାଡ଼ ଫାଡ଼ ଭାଙ୍ଗି ସବୁ ସତ୍ୟାନାଶ କରିସାରିଲେଣି।
ଦେଖନ୍ତୁ, ତାପରେ ବି ପରିସ୍ଥିତି କ'ଣ ଦେଖନ୍ତୁ। ଷଣ୍ଢ ବି ଯାହା ତ ହଇରାଣ କରୁଛି, ଏକରେ ପାଣି ନଥିବାକୁ ଦେଖ ତଳା ଗୁଡ଼ାକ କେମିତି ନଷ୍ଟ ହେଇଯାଇଛି ମଧ୍ୟ। ଦେଖନ୍ତୁ, ବାଡ଼ ବୁଜିଥିଲେ, ଏଣେ ଦେଖିଲା ବେଳକୁ ପାଣି ନ ହେବାକୁ ଷଣ୍ଢ ପଶିକି କେମିତି ଏ ନଷ୍ଟ କରିଛି। ଏ ଭାଇ ଆମର ଆସିଛନ୍ତି, କ'ଣ କହୁଛନ୍ତି ଟିକେ ଶୁଣିବା ଚାଷ ବିଷୟରେ। ସେ ତ ଆଜି ତ ପାଣି ତ ଏକରେ ନାହିଁ, ତାପରେ ଆଉ ଜଣେ ବି ଆସୁଛନ୍ତି, ତାଙ୍କୁ ବି ପଚାରିବି, ପ୍ଲସ୍ ଏ ଭାଇଙ୍କୁ ବି ପଚାରିବି, ସମସ୍ତେ ଆଜି କହିବେ। ଦେଖନ୍ତୁ, ଆଜିକି 10-12 ଦିନ ହେଇଗଲାଣି ମଧ୍ୟ ଆଜି ପର୍ଯ୍ୟନ୍ତ କି ପାଣି ବି ଲାଗିପାରିଲାନି ବିଲରେ। ଆଉ ସେଥିପାଇଁ କିଛି ଗୋଟେ ପାଣିର ବ୍ୟବସ୍ଥା କରିବା ପାଇଁ ମୋର ସରକାର ପାଖରେ ଏତିକି ରିକ୍ୱେଷ୍ଟ। ଦେଖନ୍ତୁ, ଆମର ଯେଉଁ ଯେଉଁ ଗ୍ରାମରେ ଯେଉଁ ଲୋକମାନେ ଚାଷବାସ କରିକି ଚଳୁଛନ୍ତି, ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଏ କାଲି ବର୍ଷା ହେଇଥିଲା ରାତିରେ, ସେଇଥିପାଇଁ ଟୋପେ ଟୋପେ ପାଣି ରହିଛି। ଆଉ ସବୁ କିଆରି ଗୁଡ଼ାକ ଦେଖନ୍ତୁ, ପୁରା ଟାଙ୍ଗରା ମରୁଭୂମି ଭଳିଆ ଦେଖାଯାଉଛି। ଏ ଆମର ଭାଇ ଜଣେ କଟି ନେଇକି ଆସିଲେଣି, ତାଙ୍କୁ ପଚାରିବା ପାଣି କେତେ ବାଟରେ ଅଛି, କେନାଲ ପାଣି ଆସିଲାଣି କି ନାହିଁ।
ତ ଷଣ୍ଢ ବି ଇଏ କଲାଣି, ବାଦ ଲଗେଇଲାଣି ମଣିଷ ସହିତ। ସିଏ ତ ଭଗବାନ ତ କରୁଛନ୍ତି, ପାଣି ଦଉନାହାନ୍ତି। ଏ କ'ଣ ଅବସ୍ଥା କ'ଣ କରିଛି ଦେଖିବ, ତା ହାର୍ଟ ଫେଲ୍ ହେଇଯିବ ଏଗୁଡ଼ା ଦେଖିବ। ସେ ପାଣି ନାହିଁ, କେନାଲ ପାଣି ବି ଆସୁନାହିଁ, ଚାଷ ବି ହେଇପାରୁନାହିଁ।
ଏ ଦେଖନ୍ତୁ, କଟି ନେଇକି ଯାଇଥିଲେ କତି କରିବା ପାଇଁ, ପାଣି ନାହିଁ ବୋଲି ରିଟର୍ନ ଫେରି ଆସିଲେ।
ମୁଁ ଏଟା ଚାଷ କରିବି।
ଆଉ କେମିତି ଶୁଖିଲା କିଆର କତି କରିବେ ନା?
ଦାଟା କୁହନି।
କାଲି ସଞ୍ଜବେଳେ ଆସିକି ଆଉ କିଛି ପାଇଲନି।
ସନ୍ଧ୍ୟାବେଳେ, ରାତିରେ ବା ଇଏ କଲା।
କ'ଣ ଏମିତି ବାଡ଼ ତ ପଡ଼ିକି ଏମିତି ଷଣ୍ଢ ଖାଇଯାଇଛି, କି ପରିସ୍ଥିତି ଇଏ ସବୁ କ'ଣ, ମାନେ କ'ଣ ହାଲ ଏମିତି ହେଇଗଲା? ତମେ ଆଉ କ'ଣ ଜଗିଲନି ନା ପାଣି ପାଇଁ ଆଉ ଆସୁନଥିଲ ନା କ'ଣ ପାଇଁ ଏମିତି ରାଗିକି ତଳା ପକେଇକି ଛାଡ଼ି ଦେଇଥିଲ?
କ'ଣ କରିମୁ, ଏଟା ତଳା ପା ପଡ଼ିଥିଲା, ପାଣି ତ ନାହିଁ, ଆଉ ତାକୁ ଜଗିମୁ କ'ଣ? ଜଗୁନୁ କି ତାକୁ ଦିନ ରାତି କ'ଣ 24 ଘଣ୍ଟା ଜଗିବୁ ନା? ଏ ବାଡ଼ ବୁଜିଥିନୁ, ତାଠି ଦିଆ ହେଇଥିଲା। ଆଉ ବେଳା ତ ଆସି ବୁଲି ଯାଉଛୁ, ସନ୍ଧ୍ୟାବେଳେ ବୁଲି ଯାଉଛୁ, ରାତିରେ ଆସି ଖାଇକି ଭାଙ୍ଗି ତୁଟିକି କ'ଣ କରୁଛି ଦେଖ। ପାଣି ନାହିଁ ଜମିର, ପୁଣି ଷେଣ୍ଢ ବାଦ ଲଗେଇଲାଣି। କ'ଣ ହବ ଏଥର କିଛି ଜଣାପଡ଼ୁନି, ବୁଝା ପଡ଼ୁନାହିଁ। ପାଣି ନା ସରକାର ତରଫରୁ କିଛି ମିଳୁଛି, ନା କେନାଲରୁ ପାଣି ଆସୁଛି, ନା ଉପରୁ କିଛି ବର୍ଷୁଛି, ନା ଏଠି କୌଣସି ବୋରିଂ ସିଷ୍ଟମ୍ ଅଛି। ଓଡ଼ିଶାର ଖାଲି କାନ୍ଦିବା ଛଡ଼ା ଆଉ କିଛି ନାହିଁ, କୌଣସି ଉତ୍ପାଦନ ତ ହେଉନାହିଁ। ଲାଷ୍ଟକୁ ଶେଷରେ ଥିଲା ଭରସା ଧାନ ଚାଷ। ଧାନ ଚାଷର ତ ପାଣି ନାହିଁ, ଆଉ କେଉଁଟା ଉତ୍ପାଦନ ଓଡ଼ିଶାର? କିଛି ନାହିଁ। ଏ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ସବୁବେଳେ ନିର୍ଭର ହେଲାଣି ଓଡ଼ିଶା ଅନ୍ୟ ରାଜ୍ୟ ଉପରେ। ସେଠି ଆଳୁ ବନ୍ଦ କରିଦେଉଛି ପଶ୍ଚିମବଙ୍ଗ, ଏପଟେ ହେଉଛି ମହାରାଷ୍ଟ୍ର ପିଆଜ ବନ୍ଦ କରିଦେଉଛି, କରିଦେବ ତାର। ଓଡ଼ିଶା ତ ଆଗକୁ ଖାଲି ହାତ ପତେଇବ, ତା ଛଡ଼ା କିଛି ନାହିଁ। ଏମିତି କିଛି କରନ୍ତୁ ସରକାର ଯେ ଓଡ଼ିଶାର ଉତ୍ପାଦନ ସବୁ ହେଇପାରିବ। ଆମ ରପ୍ତାନି ନ ହଉ, ଆମ ଆମଦାନୀ ଆମ ରାଜ୍ୟରେ ଚଳିବ ଯେମିତି, ସେମିତି ବ୍ୟବସ୍ଥା ହଉ, ସେମିତି କିଛି କରାଯାଉ, ପାଣି ବ୍ୟବସ୍ଥା କରାଯାଉ, ବୋରିଂ ସବୁଆଡ଼େ କରାଯାଉ। ଏ ଯେଉଁ ଗାଁରେ ବୋରିଂ ସିଷ୍ଟମ୍ କରାହେଇଛି, ଯେଉଁ ପାଣି ସିଷ୍ଟମ୍ କରାହେଇଛି, ସେଟା ନ କହି ବିଲମାନଙ୍କର ପଞ୍ଚାୟତ ଜାଗାର କି କୌଣସି ୱାର୍ଡ଼, ଗୋଟେ ଗୋଟେ ୱାର୍ଡ଼ରେ ଗୋଟେ ଗୋଟେ ବୋରିଂ କଲେ ଆହୁରି କେତେ ଲାଭ ହୁଅନ୍ତା, କେତେ ଉପକୃତ ହୁଅନ୍ତି। ତେଲିଆ ମୁଣ୍ଡ ତେଲ ଦେଇକି ଲାଭ କ'ଣ?
ଭାଇମାନେ ସବୁ ଶୁଣୁଥିବେ। ସେଥିପାଇଁ ଆପଣମାନେ ସମସ୍ତେ ଏ କଥାଟାକୁ ସେୟାର କରନ୍ତୁ। କାହିଁକି ଜାଣିଛନ୍ତି ନା, ମୁଁ ଆଗରୁ ବି ଏ ଭିଡ଼ିଓଟା ପକାଇଥିଲି, ଆଜି ବି ଏ ଗୋଟେ ଭିଡ଼ିଓ ପକାଉଛି। କ'ଣ ପାଇଁ ଜାଣିଛନ୍ତି? ଆଜିକି କେତେ ଦିନ ହେଇଗଲାଣି ପାଣିର ବ୍ୟବସ୍ଥା ହେଇପାରିଲାନି। ତାହେଲେ କୁହନ୍ତୁ, ମୁଁ ସେଦିନ ଯେଉଁ କହୁଥିଲି, ଆମର ଏ କଥାଟା ସରକାର ପାଖରେ ପହଞ୍ଚିବା ଦରକାର। କ'ଣ ପାଇଁ କି କିଛି ନା କିଛି ତ ଗୋଟେ ବୋରିୱେଲ୍ ସିଷ୍ଟମ୍ କରନ୍ତୁ, ବିଲମାନଙ୍କର କେମିତି ଚାଷ କରିବେ। ଦେଖୁନାହାନ୍ତି, ସବୁଆଡ଼େ ଟାଙ୍ଗରା ଭୂମି। ଯାହା କାଲି ମେଘ ଟିକେ ହେଇଥିଲା ବୋଲି ଏଇ ଜାଗାରେ ପାଣି ମୁନ୍ଦେ, ଆଉ ସବୁଆଡ଼େ ଦେଖନ୍ତୁ, ଯେଉଁଠି ଯେଉଁଠି ଟିକେ ହଳ ହେଇଯାଇଛି ସେଇଠି ମୁନ୍ଦେ ପାଣି ରହିଛି ନା। ଆଉ ଦେଖନ୍ତୁ ଯେତିକି ଜାଗା।
ଦେଖୁଛନ୍ତି କେଉଁ ଜାଗାରେ ପାଣି ମୁନ୍ଦେ, କେଉଁଠି ଜାଗା ଦେଖିପାରୁଛନ୍ତି?
ଏଥର ଚାଷ ହେଇପାରିବନି ଏଥର।
ଏଇ ଦେଖନ୍ତୁ, ସେ ଭାଇଟି ଆମର ପୁଣି କ'ଣ କହିବେ, ପଚାରିବା ଟିକେ।
ଏଥର ମରୁଡ଼ି ମରୁଡ଼ି, ସେ ପାଣି ତ ହଉନି ହଉନି, ଯାହା ଇନ୍ଦ୍ର ଦେବତା କୋପ ଦୃଷ୍ଟି ପକାଉଛନ୍ତି, କ'ଣ ତାଙ୍କ ଚାହାନ୍ତି କିଏ ଜାଣେ। ପୁଣି ଯେ ଏବେ ଶ୍ରାବଣ ମାସ ହେଉଛି ଶିବ, ତାଙ୍କର ବାହନ ନନ୍ଦୀ, ସିଏ ଆସିକି ଏଇ କାମ ତାଣ୍ଡବ କରୁଛନ୍ତି।
ଦେଖନ୍ତୁ, ସେ ଏତେ ରାଗିଛନ୍ତି ଏଇଥିପାଇଁ।
ଆମେ କ'ଣ କରିବା?
ଦେଖନ୍ତୁ କେମିତି ତଳାକୁ ଖାଇକି କେମିତି।
ଚାଷୀର କେତେ କଷ୍ଟ ସିଏ ନିଜେ ନିଜେ ଜାଣିଥିବ। ଏଇଠି ହଳ କରିବା କତରୁ, ବିଲ ବୁଣିବା କତରୁ, ବାଡ଼ ପୋତିବା କତରୁ କେତେ କଷ୍ଟ କଲା ପରେ ସେ ଇୟାକୁ କରୁଛନ୍ତି। କ'ଣ କରିବେ? ସେଟା କେମିତି ବାଧ୍ୟ ଚାଷୀକୁ? ଚାଷୀ ଖାଲି ଆତ୍ମହତ୍ୟା କରୁଛନ୍ତି ନା ଆଜ୍ଞା? ସେ କଷ୍ଟଟା ବୁଝ। ବାହାରେ ଯେଉଁମାନେ ରହୁଛନ୍ତି କି ଯେଉଁମାନେ ଚାଷ କରୁନାହାନ୍ତି, ସେମାନେ ବୁଝିପାରିବେନି ସେ ଭ୍ୟାଲୁଟା। ବୁଝିବାକୁ ଚେଷ୍ଟା କର ଚାଷୀମାନଙ୍କର କେତେ ଦୁଃଖ ଦୁର୍ଦ୍ଦଶା। ତ ସେଇ ହିସାବରେ କିଛି ତାଙ୍କୁ ଫ୍ୟାସିଲିଟି ଦେବା ଅଛି, ବୁଝିଲେ ନା? ମୁଁ କହୁନି ଆମକୁ ପୁରା ସବୁ ଫ୍ୟାସିଲିଟି ଦେଇଦିଅନ୍ତୁ, କିନ୍ତୁ ବୋରିଂ ସିଷ୍ଟମ୍ ଦେଲେ ତ ଆମେ ଖଟିକି ଖାଆନ୍ତୁ ନା, ଆମେ ଆମଦାନୀ କରନ୍ତୁ। ଯଦି ପାଣି ସିଷ୍ଟମଟା ସବୁବେଳେ ରୁହନ୍ତା, ଏଇଠି 12 ମାସ ଚାଷ ହୁଅନ୍ତା। ଗୋଟେ ବର୍ଷ ନୁହେଁ କେବଳ ବର୍ଷା ସିଜନ୍ର, ଅନ୍ୟ ଟାଇମ୍ରେ ବି ହେଇପାରନ୍ତା। କାହିଁ ଲୋକ କରିବେନି? ଆରାମସେ ଲୋକ କରିବେ। ଏ ଧାନ ରେଟ୍ କହିଲେଣି 3100, କାହିଁକି କିଏ ନ କରିବ? ସମସ୍ତେ କରିବେ, ଖାଲି ସୁବିଧା ସୁଯୋଗ ଦେବା ଦରକାର, ବୁଝିଲେ ନା?
ଦେଖନ୍ତୁ, ଭାଇ ଆମର ବାହିରେ ଜବ୍ କରିଛନ୍ତି, କିନ୍ତୁ ସେ ଆଜି ସକାଳୁ ସକାଳୁ କୋଦାଳ ଧରିକି ଆସିଥିଲେ, କିଛି ଭାବିଥିଲେ
ବାହାରେ ଜବ୍ କଲେ କ'ଣ ହେବ? ମୋର ସବୁ ପ୍ରକାର ମୋର କାମ ହେଲା। ଯେତେ ବଡ଼ ଇଞ୍ଜିନିୟର ହେଲେ କ'ଣ, ଯେତେ ବଡ଼ ହେଲେ କ'ଣ, କେତେବେଳେ ମୂଳ ଜିନିଷଟା ଭୁଲିବନି। ଏ ଚାଷ ସବୁ ପେଟ ଭରିଥାଏ, ସବୁ କରିଥାଏ। ଚାଷ ବିନା କୌଣସି ତ୍ରାହି ନାହିଁ, ବୁଝିଲେ ନା? ଚାଷ ହିଁ ସବୁ କିଛି। ତୁମେ ଯଦି ଚାଷକୁ ଭୁଲିଯିବ, ତାହେଲେ କିଛି କରିପାରିବନି, ହେଲା। ଯେତେ ବଡ଼ ଇଞ୍ଜିନିୟର ହଉ, ଖାଦ୍ୟ ବିନା ତୁମେ ରହିପାରିବ ନା। କଥାରେ ଅଛି, ଚାଷ ମୋ ନୀତି ଆସ।
ଭାଇ ଦେଖନ୍ତୁ କ'ଣ କହୁଛନ୍ତି, କିନ୍ତୁ ତାଙ୍କୁ ବହୁତ କଷ୍ଟଟା ହେଉଛି ବୋଲି ସେ ବି ଆକ୍ଚୁଆଲି କହୁଛନ୍ତି। ସେଇଭଳି ବହୁତ ଆଡ଼େ ଦେଖନ୍ତୁ, ଆଜି ଆପଣମାନେ ଜାଣୁଥିବେ କି ମୁଁ ଏଇ ଯେମିତି ଭିଡ଼ିଓ କ'ଣ ପାଇଁ ପକାଉଛି, ସେମିତି କିଛି କଷ୍ଟ ହେଉଛି, ଲୋକମାନଙ୍କୁ କଷ୍ଟ ହେଉଛି ବୋଲି ଆଜ୍ଞା ସମସ୍ତେ ତ କହିପାରିବେନି ନା। ସେଥିପାଇଁ ମୁଁ କହୁଛି ଆପଣଙ୍କୁ, ଯଦି ମୋ କଥାଟା ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଆପଣ ମୋତେ କିଛି ବି ମାନେ କମେଣ୍ଟ ଦିଅନ୍ତୁ କି ଲାଇକ୍ କରନ୍ତୁ କି ସେୟାର କରନ୍ତୁ, କିଛି ନା କିଛି ତ କରନ୍ତୁ। କାରଣ ମୁଁ ଏମିତି ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ବି ଆଣିବି, ଆପଣ ସାମ୍ନାକୁ ଭଲ କଥା ବି ଆଣିବି। ଦେଖନ୍ତୁ, ଆପଣ ଭାବୁଥିବେ କି ଏମିତି କିଛି, ତାର ସତରେ ବହୁତ କିଛି ନଷ୍ଟ ହେଲା ପରେ ସେ ଲୋକଟି ଆଜି ବହୁତ ହଇରାଣ ହେଉଛି। ଆଉ ଅବଶ୍ୟ ଦେଖନ୍ତୁ, ଆପଣଙ୍କୁ ଭାବୁଥିବେ ବିଲରେ ଏଇକ୍ଷଣି ଯେ ମାସର କେତେ ଦିନ ହେଲାଣି, ଆଜିକି ରୁଆପୋତା କେତେ ହେଇସାରନ୍ତାନି। ଦେଖନ୍ତୁ ବିଲରେ ଛେଳି ଆଉ କେମିତି ବୁଲୁଛନ୍ତି, ଆଉ ମାନେ ଛେଳି ଆସୁଛନ୍ତି, ମାନେ ତୁମେ ଚିନ୍ତା କରିପାରୁଥିବେ ପାଣି ମୁନ୍ଦେ ନାହିଁ ମାନେ ବିଲରେ, ସେଥିପାଇଁ ଛେଳି। ତାହେଲେ ଦେଖନ୍ତୁ, ଆଉ ଟିକେ ଦେଖେଇବା।
ଆଣିଲେ ନା କୁଆ ଆଉ।
ଏଇ ଦେଖନ୍ତୁ ଛେଳି ଦେଖୁଛନ୍ତି ବିଲରେ। ସେପଟରେ ଦେଖନ୍ତୁ ଗୋରୁ ଗାଈ କେମିତି ବିଲକୁ ଆସିଛନ୍ତି। ଆପଣ ଜାଣିପାରୁଥିବେ, ଯଦି ଚାଷଟା ଯଦି ଏତେବେଳକୁ ହେଇସାରିଥାନ୍ତା, ଏତେବେଳକୁ ସମସ୍ତେ ଅଟକ କରି ରଖିଥାନ୍ତେ। କ'ଣ କରିବେ, ଚାଷ ତ ପାଣି ତ ନାହିଁ। ଆହୁରି ଆଗକୁ ଟିକେ ଦେଖୁଛି, ଦେଖନ୍ତୁ। ଦେଖୁଛନ୍ତି, ଏଇଭଳି ସବୁ ବିଲମାନଙ୍କର ପରିସ୍ଥିତି। ଆଜିକି 7-8 ଦିନ ହେଇଗଲାଣି ମଧ୍ୟ ପାଣିର କିଛି ବ୍ୟବସ୍ଥା ହେଇପାରୁନି। ମାନେ କୁହନ୍ତୁ, ଏବେ ଚାଷୀ ଭାଇମାନେ କରିବେ କ'ଣ? ଆପଣମାନେ କୁହନ୍ତୁ। ଆପଣ ଯଦି ଚାଷ କରୁଥିବେ, ନିଶ୍ଚୟ ଆପଣଙ୍କ ଦେହକୁ ଲାଗିଲା ଭଳି ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେୟାର କରନ୍ତୁ। କାହିଁକି ଏ କଥାଟା ଆମର ନିଶ୍ଚୟ ମାନେ ଜଲ୍ଦିରୁ ଜଲ୍ଦି ଆମର ମାନେ ସରକାର ପାଖରେ ପହଞ୍ଚିବା ଦରକାର, ଆଉ ସବୁଆଡ଼େ ବୋରିଂ ସିଷ୍ଟମ୍ ବି ହେବା ଦରକାର। ଆପଣମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମିଳିବା ଦରକାର। ଭାଇ ଆମର ପୁଣି କ'ଣ କହୁଛନ୍ତି ଦେଖନ୍ତୁ, ରାଗିକି କ'ଣ କହୁଛନ୍ତି ଟିକେ ଶୁଣିବା ଚାଲନ୍ତୁ। ଦେଖନ୍ତୁ ଭାଇ ଆମର କ'ଣ କହୁଛନ୍ତି ଟିକେ ଶୁଣିବା।
ପାଣି ହଉ, ଖାଲି ପାଣି, ଖାଲି ବିଲର ପାଣି ହଉ, ଚାଷ ହଉ, ସବୁ ଷେଣ୍ଢକୁ ବାନ୍ଧି ପକେଇବି, ସବୁ ଲାଇନ୍ କରି ବାନ୍ଧିକି କୁଟା ପକେଇବି।
ଦେଖନ୍ତୁ,
ସାର ରେଟ୍ ଏଣେ ବଢ଼ୁଛି, ଡୁପ୍ଲିକେଟ୍ ସାର ପୁଣି ମିଳିଲାଣି। ତା ସବୁ ଟାର୍ଗେଟ୍ କ'ଣ ଚାଷୀ ଭାଇମାନଙ୍କ ଉପରେ? ତୁ ପାରିବୁ, ରହ, ମୁଁ ଉଠେଇ ରହ ରହ।
ଚଳିବ, ହଉ।
ରିଏଲ୍ କଥା ନା ଆଉ। ପେଟ ଭୋକ ମୁହଁ ଲାଜ କାହିଁକି? ଆମେ ଖଟିଲେ ଖାଇବା। ଆମେ ସ୍ୱାଧୀନ, ଆମ ଦେଶ ସ୍ୱାଧୀନ, ଆମ ରାଜ୍ୟ ସ୍ୱାଧୀନ, ଆମ ଜିଲ୍ଲା ସ୍ୱାଧୀନ, ଆମ ପଞ୍ଚାୟତ ସ୍ୱାଧୀନ, ଆମ ଗ୍ରାମ ସ୍ୱାଧୀନ, ମୁଁ ସ୍ୱାଧୀନ। ଯେତିକି ପାରିବା କରିବା। ତଥାପି ଦୁଃଖ ଯାହାର ଦୁଃଖ, ସୁଖ ଯାହାର ସୁଖ। ଦେଖନ୍ତୁ ଚାଷୀ ଭାଇ କେତେ ଦୁଃଖ କରୁଛନ୍ତି, ପୁଣି ତାର ଦେଖ ବର୍ଷା ନାହିଁ କି ପାଣି ନାହିଁ କି କୌଣସି ସୁବିଧା ନାହିଁ କି ଲୋନ୍ ଫୋନ୍ ନାହିଁ କି କୌଣସି କି ଇଏ ନାହିଁ।
ଲୋନ୍ ପରା ଦେଉଛନ୍ତି, କୃଷି ଯୋଜନା ଲୋନ୍।
କାହିଁ ଲୋନ୍? କାହିଁ କିଛି ତ ଆସିନି ଆମ ପାଖକୁ, କାହିଁ କିଛି ଆସିନି। କେଉଁଠି ଆସୁଛି ପୁଣି? କ'ଣ କରିବା, ଏଇଭଳିଆ ପରିସ୍ଥିତି। ଫାଟିଛି କିଆରି, ଷେଣ୍ଢ ଆସିକି ଏମିତି ଖାଇଲାଣି। ଇଏ ଶ୍ରାବଣ ମାସରେ ଆଜି କେତେ ଦିନ ହେଲାଣି, ଏତେବେଳେ ସରିଯିବା କଥା ଚାଷ। ବର୍ତ୍ତମାନ ତଳା ଉଠୁ ଉଠୁ ସେ ତାକୁ ଟୁଙ୍କି ଦେଲାଣି, ସେ ମୂଳରୁ ଖାଇଦେଲାଣି। ଆଉ ଇଏ କେଉଁଦିନ ବଳିବ, କେଉଁଦିନ ରୁଆ ହେବ, କେଉଁଦିନ ହେବ? ଏଥର ମରୁଡ଼ିଟା ଫାଇନାଲ୍, ଓଡ଼ିଶାର ମରୁଡ଼ି ହାହାକାର, ଆଉ କିଛି ନାହିଁ। ଜୟ ଜଗନ୍ନାଥ, ଏତିକି କହୁଛି ଦର୍ଶକ ବନ୍ଧୁ, ଆଉ ଆମର କିଛି କହିବାର ନାହିଁ। ଦୁଃଖ ତ ଦେଖୁଛନ୍ତି ଆପଣ, ଯାହା କହିବେ ସେତିକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ ଚାଷୀ ଭାଇର କେତେ କଷ୍ଟ, କାହିଁକି ତା ଦୁଃଖଟା ସେ ଆଜି କହୁଛି, ଏଇଥିପାଇଁ ତାକୁ କିଛି ଦୁଃଖ ହେଉଛି ବୋଲି ଆପଣ ଦେଖେଇଲି। ସବୁ ଦେଖୁଛନ୍ତି ବିଲ ବାଡ଼ିରେ କେମିତି ପାଣି ମୁନ୍ଦେ ନାହିଁ, ତାହେଲେ ଚାଷ ବି କେମିତି କରିବେ? ସେଥିପାଇଁ ଆଜ୍ଞା ମୋ ରିକ୍ୱେଷ୍ଟ, ସବୁ ଜାଗାକୁ କିଛି ପଏଣ୍ଟ ଦିଅନ୍ତୁ, ବୋରିଂ ପଏଣ୍ଟ କରନ୍ତୁ, ଚାଷୀ ଭାଇ କେମିତି ଚଳନ୍ତୁ। ଆଜି ଆପଣ ଦେଖୁଥିବେ ଓଡ଼ିଶାରେ ଏ ଗୋଟିଏ ଜାଗା ନୁହଁ, ପ୍ରାୟ ଜାଗାରେ ଯଦି ସବୁ ଗାଁରେ ସମସ୍ତଙ୍କୁ ଅସୁବିଧା ହେଉଥାଏ, ତାହେଲେ ଆପଣ ନିଶ୍ଚୟ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ ଆଜ୍ଞା। ଆପଣଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।